ଅଧଘଣ୍ଟା ଛାତରେ ଝୁଲି ରହିଲେ, ହେଲେ କେହି ବଞ୍ଚେଇବାକୁ ଆସିଲେ ନାହିଁ। ଶେଷରେ ହାତ ଛାଡ଼ିଦେଲେ ଆଉ ତଳେ ପଡ଼ି ପ୍ରାଣ ହରାଇଲେ ରୋଗୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ। ତୃତୀୟ ମହଲା ଛାତରୁ ଖସି ପଡ଼ି ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ଆଉ ସେହି ଯୁବକ ଜଣକ ହେଲେ ଅନିଲ ସୋରେଙ୍ଗ ଏବଂ ସେ ସଦର ଥାନା ଡାଏନିଡିହି ଗାଁର ବୋଲି ଜଣାପଡ଼ିଛି। ଗତ ରବିବାର ମିର୍ଗି ରୋଗରେ ପୀଡ଼ିତ ହୋଇ ସେ ଭର୍ତ୍ତି ହୋଇଥିଲେ ଏବଂ ଆଜି ତାଙ୍କର ଡିସଚାର୍ଜ ହେବାର ଥିଲା। କିନ୍ତୁ ସକାଳେ ସେ ତାଙ୍କ ମାଙ୍କୁ ଘରକୁ ଯିବା ଯିବା ବୋଲି କହୁଥିଲେ। ଘରକୁ ନେଉନାହୁଁ ବୋଲି କହି ବେଡ୍ରୁ ଉଠି ଝରକା ଖୋଲି ଛାତକୁ ପଳାଇ ଆସିଥିଲେ। ହେଲେ ଭାରସାମ୍ୟ ହରାଇ ସେ ଛାତରୁ ପଡ଼ିଯାଇଥିଲେ। ଭାଗ୍ୟବଶତଃ ତଳକୁ ନ ପଡ଼ି ଛାତରେ ଅଧଘଣ୍ଟା ଯାଏଁ ଲଟକି ବଞ୍ଚାଇବା ପାଇଁ ପାଟି କରିଥିଲେ। ମା ଏକୁଟିଆ ନିରୁପାୟ ହୋଇ କ'ଣ କରିବି କ'ଣ ନାହିଁ ଚିନ୍ତା କରିପାରିନଥିଲେ। ଅନ୍ୟପଟେ କିଛି ଲୋକ କେବଳ ଦେଖଣାହାରି ସାଜିଥିଲେ, କିନ୍ତୁ ମେଡିକାଲର କୌଣସି କର୍ମଚାରୀ କି ଅଧିକାରୀ ସେଠାରେ ପହଞ୍ଚି ନଥିଲେ। ଆଉ ଶେଷରେ ରୋଗୀ ଜଣକ ହାତ ଛାଡ଼ି ଦେଇଥିଲେ ଆଉ ସିଧା ତଳକୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା।
ତାର ମିର୍ଗି ବେମାର ଥିଲା, ହାଫର ବେମାର। ହେଲେ ହାଫର ବେମାର ଲାଗି ରବିବାର ଦିନ ଆଣିଥିଲି। ହେଲେ ହାଫର ବେମାର ଭଲ ହେଇଥିଲା ନ ହେଲା ଡିସଚାର୍ଜ ଦେଇଥିଲେ, ଏଟା ଭାଗବି ତୁ ଏଖେନ୍। ହେଲେ ସେ କହିଲା ଯେ ତୁଇ କାଲନୁ ମତେ ଘର ଚଲ ଚଲ ଯିବି ଯିବି କହୁଛୁ ଯେ ନି ପଠେଇବାର, ମୁଇଁ ଯାଉଛେ କହିଲା। ନି ଯା ବେଟା, ନି ଯା ବେଟା କହିଲା। ହେଲେ ବାହାରିଲାଟା ମୁଇଁ ନି ଦେଖିପାରି କହ। ଝୁମା ଲାଗୁଥିଲା ହେଲେ ଟିକେ ଝପିଉଥିଲି ହେଇଟା। ହେଲେ ସିକ୍ୟୁରିଟି ଗାର୍ଡ ଗୁରା ହେଲେ ସେଗୁରା ନି ଛେକଲେ, ସେ ଛୁଆକେ ଦେଖିଲେ ଆଉ ନି ଛେକଲେ। ମତେ ଆଉଛେ ବୋଲେ ହଁ ଦେବି ଯାଉଛେ କହିଲେ ସେଗୁରା। ବେଲେ ମୁଇଁ ବାହାରି ଆଇଲି ଆଉ ଆଇଲି, ଏ ବେଟା ନି ଯା ଗୋ, ଏଖେନ୍ ଘରକେ ଯିମା, ଆଜି ମୁନା ଗ୍ରାମ ଆ ଦେ ଘରକେ ଯିମା ଏଖେନ୍ କହିଲି। ବେଲେ ହଁ କାଲନୁ ମତେ ଆ ଯିମା ଯିମା କହୁଛ, ଖାଲି ଠକୁଛୁ ମତେ, ମୁଇଁ ଘର ଯାଉଛେ କହିଲା। ଆଇଲା ଆଉ ଏନ୍ତା ଝରକା ଥିଲା ଗୋଟେ, ଝରକା ଟିକେ ଏନ୍ତା ହେପଲାଲା, ସେ କାଁଚଟା ଥିଲା ଏଟା ହେପଲାଲା ହେଲେ ଖୋଲି ହେଇଗଲା। ହେଲେ ସେନେ ଉତୁରଲା ଉତୁରଲା ହେଲେ ହେଦି ଉତରି ଯିବି କହିଥିବା। ହେଲେ ସେ ତିନି ମହଲା ଉପରେ ହେଲେ ଛୁଆଟା ଏନ୍ତା ଦୁଲିକିରି ଅଧା ଘଣ୍ଟା ଉପରେ ରହିଥିବା। ମତେ ବଞ୍ଚା, ମତେ ବଞ୍ଚା ହୋ, ମତେ ବଞ୍ଚା ହୋ, ସିଢ଼ି ସୁରା ଆନ ହୋ, ମତେ ବଞ୍ଚା ହୋ କହିଲା ଯେ କେହି ଆଉ ଦେଖି ମୁଢ଼ିଆ ସବୁ ଏ ଆଜ ହେନ୍ତା ବି ଧରୁଥାଏ ଗୋ ମୋର୍ ବେଟାଟା, ହେନ୍ତା ବି ଧରିଥାଏ, ଆଉ ବଞ୍ଚା ଗୋ ମତେ, ବଞ୍ଚା ଗୋ ମତେ କହିଲା ଯେ କେହି ଆଉ କିଛି ନି କହିନା। ବେଲେ ମୋର୍ ଛୁଆଟା ଛାଡ଼ି ଦେଲା। ମୁଇଁ ମତେ ଶାଢ଼ୀ ଆନ କହିଲେ, ପେସେଣ୍ଟ ଆଣିଥିଲେ, ଶାଢ଼ୀ ଆନ କହିଲେ, ମୋର୍ ଶାଢ଼ୀ କହିଲେ ଆନ କହିଲେ, ଶାଢ଼ୀକେ ମୋର୍ ଆନି ଯିବାର ଆଇବାର୍କେ ଛାଡ଼ିଦେଲା ଛୁଆ। ମୋର୍ ଆଇବାର୍ ତ ହେଇକି ଚାଲି ସେ ଲୋକ ହେଲେ ଶାଢ଼ୀକେ ଧରିକି ଘିଚି। ତାଙ୍କ ସିକ୍ୟୁରିଟି ଗୋଟେ ଲେଡିଜଟା ଖାଲି ଗୋଟେ ଆଇଲା, ଆଉ ଜେଣ୍ଟସ ପୁରା ନି ଆସି। ଆଉ ସେ ଯେ ଯାହା ବି ଯାଉଛେ କହିଲା, ସିକ୍ୟୁରିଟି ନି ଆସିନି।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।